ଆଦିପୁରୁଷ ଉପରେ ଲାଗିଲା ବ୍ୟାନ୍, କୌଣସି ହଲ୍ରେ ରିଲିଜ୍ ନ କରିବାକୁ ନିର୍ଦ୍ଦେଶ। ବାହୁବଳୀ ଅଭିନେତା ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ ଗତ 16 ତାରିଖରେ ବିଭିନ୍ନ ହଲ୍ରେ ରିଲିଜ୍ ହୋଇଥିଲା। ପ୍ରଥମ ଦିନରେ ହିଁ ଫିଲ୍ମ ନିଜର କମାଲ ଦେଖାଇଥିଲା। ପ୍ରଥମ ଦିନର କଲେକ୍ସନ ଦୃଷ୍ଟିରୁ ଆଦିପୁରୁଷ ତୃତୀୟ ସ୍ଥାନରେ ରହିଥିବା ବେଳେ ପ୍ୟାନ୍ ଇଣ୍ଡିଆରେ 100 କୋଟିରୁ ଅଧିକ କଲେକ୍ସନ କରିଥିଲା। ପ୍ରଥମ ଥର ପାଇଁ କୌଣସି ବଲିଉଡ ଫିଲ୍ମ ଏହି ଅଙ୍କ ଛୁଇଁ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲା। ଫିଲ୍ମ ଆଦିପୁରୁଷ ରିଲିଜ୍ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ବିରୋଧ କରାଯିବା ସହିତ ବ୍ୟାନ୍ ଦାବି କରାଯାଇଥିଲା। ଫିଲ୍ମ ଦେଖିବା ପରେ ପ୍ରତିବନ୍ଧକ ଦାବି ନେଇ ଦିଲ୍ଲୀ ହାଇକୋର୍ଟରେ ଯାଚିକା ଦାୟର ହୋଇଥିଲା। ଫିଲ୍ମରେ ଭଗବାନ ରାମଙ୍କ ରାମାୟଣ ଓ ସଂସ୍କୃତିକୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହା ମଧ୍ୟରେ ଫିଲ୍ମକୁ ନେଇ ଆସିଛି ଏକ ବଡ଼ ଖବର। ନେପାଳ ରାଜଧାନୀ କାଠମାଣ୍ଡୁରେ ଫିଲ୍ମ ଉପରେ ଲାଗିଛି କଟକଣା। ରାଜଧାନୀର କୌଣସି ଗୋଟିଏ ବି ହଲ୍ରେ ଫିଲ୍ମ ରିଲିଜ୍ ହୋଇପାରିବ ନାହିଁ ବୋଲି ମେୟର ସୂଚନା ଦେଇଛନ୍ତି। ଦକ୍ଷିଣ ଭାରତୀୟ ଫିଲ୍ମ ଆଦିପୁରୁଷରେ ଥିବା ଜନକୀ ଭାରତର ବେଟି ଲାଇନକୁ ହଟାଯିବା ଦରକାର। ଫିଲ୍ମ ନିର୍ମାତାମାନେ ଯେ ପର୍ଯ୍ୟନ୍ତ ନିଜର ତ୍ରୁଟି ସୁଧାରି ନାହାନ୍ତି, ସେ ପର୍ଯ୍ୟନ୍ତ ଫିଲ୍ମକୁ କୌଣସି ହଲ୍ରେ ରିଲିଜ୍ କରିବାକୁ ଦିଆଯିବ ନାହିଁ ବୋଲି ମେୟର ଫେସବୁକ୍ ଷ୍ଟାଟସରେ ଲେଖିଛନ୍ତି। ସୀତାଙ୍କ ଜନ୍ମ ଜନକପୁରରେ ହୋଇଥିଲା, ଯାହାକି ନେପାଳରେ ଅବସ୍ଥିତ। ତେଣୁ ସୀତାଙ୍କୁ ଭାରତର ଝିଅ ଡାଇଲଗକୁ ପରିବର୍ତ୍ତନ କରାଯିବା ଦରକାର ବୋଲି ମେୟର କହିଛନ୍ତି।